ତ ଫ୍ରେଣ୍ଡସ୍, ଦେଖନ୍ତୁ, Indian Council of Medical Research ମାନେ ICMR ତରଫରୁ ସ୍ୱାସ୍ଥ୍ୟ ବିଭାଗରେ କ୍ଲର୍କ ପୋଷ୍ଟ ପାଇଁ ଏକ ନିଯୁକ୍ତି ରହିଛି, ଯାହାକି ଏକ ପରମାନେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଏଥିରେ ଆପଣ ସିଲେକ୍ସନରେ ପାଉଥିଲେ 40,000 ଟଙ୍କା ଦରମା ପାଇପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ +2 କିମ୍ବା ଗ୍ରାଜୁଏସନରେ ପାସ୍ କରିଥିଲେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 19/9/2024। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, ସେପ୍ଟେମ୍ବର ମାସ 19 ତାରିଖ ଭିତରେ ଆପ୍ଲାଏ କରିନେବେ। ଏଥିପାଇଁ କେତେ ବୟସ ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପାଇଁ କ'ଣ ପ୍ରୋସେସ୍ ରହିବ ଏବଂ ଏକ୍ଜାମରେ ଆପଣଙ୍କର କେଉଁ ସବୁ ସବଜେକ୍ଟରେ ପରୀକ୍ଷା ଦେବେ, ଏସବୁର ଡିଟେଲ୍ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ଆପଣମାନେ ଏଇଭଳି ସବୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତିର ଅପଡେଟ୍ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ୍ଲର୍କ ପୋଷ୍ଟ ନିଯୁକ୍ତିର ଡିଟେଲ୍ ଇନଫର୍ମେସନ୍। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ICMR ମାନେ Indian Council of Medical Research ତରଫରୁ ଏ ନିଯୁକ୍ତି ରହିଛି। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟ ଦେଖିପାରୁଥିବେ ଅପର ଡିଭିଜନ କ୍ଲର୍କ ମାନେ UDC। Second post ଦେଖିପାରୁଥିବେ ଲୋ ଡିଭିଜନ କ୍ଲର୍କ ମାନେ LDC। ଏଇଭଳି ଦୁଇ ପ୍ରକାର ପୋଷ୍ଟ ରହିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଦୁଇଟି ପୋଷ୍ଟରେ ଅଲଗା ସାଲାରୀ ରହିଛି। ପ୍ରଥମେ ଦେଖନ୍ତୁ, UDC post apply କରୁଥିଲେ ଲେବଲ 4ରେ 25,500 ଟଙ୍କାରୁ ଆରମ୍ଭ କରି 81,100 ଟଙ୍କା ଦରମା ପାଇପାରିବେ। ଏଥିରେ ଯଦି ଆପଣମାନେ ହିସାବ କରିବେ, ପ୍ରତି ମାସକୁ ଆପଣମାନଙ୍କୁ ଇନ୍ ହ୍ୟାଣ୍ଡରେ 40,000 ଟଙ୍କା ଦରମା ମିଳିଯିବ। ନେକ୍ସଟ ଦେଖନ୍ତୁ, LDC post apply କରୁଥିଲେ ଲେବଲ 2ରେ 19,900 ଟଙ୍କାରୁ ଆରମ୍ଭ କରି 63,200 ଟଙ୍କା ଦରମା ପାଇପାରିବେ। ଏଥିରେ ମଧ୍ୟ ଯଦି ଆପଣମାନେ ହିସାବ କରିବେ, ପ୍ରତି ମାସକୁ ଇନ୍ ହ୍ୟାଣ୍ଡରେ 35,000 ଟଙ୍କା ଦରମା ପାଇପାରିବେ। ତେବେ ଏଇଭଳି ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ପାଇଁ ସାଲାରୀ ରହିଛି। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟ ଅନୁଯାୟୀ ସାଲାରୀ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆବଶ୍ୟକ ଥିବା ଏଲିଜିବିଲିଟି। ଏଲିଜିବିଲିଟିରେ ପ୍ରଥମେ ବୟସ ସୀମା ଦେଖିବାକୁ ଗଲେ 19/9/2024 ଅନୁଯାୟୀ ବୟସ ସୀମା କାଉଣ୍ଟ କରାଯିବ, ଯାହାକି ଆପଣଙ୍କର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ରହିଛି। ସେ ଅନୁସାରେ ଦେଖିବାକୁ ଗଲେ UR କିମ୍ବା EWS category ପ୍ରାର୍ଥୀମାନଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 27 ରହିବ। OBC category ପ୍ରାର୍ଥୀମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ମିନିମମ୍ 18, ମ୍ୟାକ୍ସିମମ୍ 30 ରହିବ। SC ST category ପ୍ରାର୍ଥୀମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବ, ମିନିମମ୍ 18, ମ୍ୟାକ୍ସିମମ୍ 32 ରହିବ। PWD category ପ୍ରାର୍ଥୀମାନଙ୍କୁ ମଧ୍ୟ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ମିନିମମ୍ 18, ମ୍ୟାକ୍ସିମମ୍ 37 ବର୍ଷର ପ୍ରାର୍ଥୀମାନେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। UDC post apply କରୁଥିଲେ ପ୍ରାର୍ଥୀମାନେ ଗ୍ରାଜୁଏସନରେ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ। ମାନେ ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନରେ ପାସ୍ କରିଥିବେ କିମ୍ବା ଗ୍ରାଜୁଏସନର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ ଏବଂ କମ୍ପ୍ୟୁଟର ଟାଇପିଂ ଜାଣିଥିବେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, LDC post apply କରୁଥିଲେ ପ୍ରାର୍ଥୀମାନେ +2 ଟିଏ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ। ମାନେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନରେ +2 ଟିଏ ପାସ୍ କରିଥିବେ କିମ୍ବା +2ର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ ଏବଂ କମ୍ପ୍ୟୁଟର ଟାଇପିଂ ଜାଣିଥିବେ, ଏହି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ତେବେ ଦୁଇଟି ଯାକ ପୋଷ୍ଟରେ କମ୍ପ୍ୟୁଟର ଟାଇପିଂର କେତେ ସ୍ପିଡ଼ର ଆବଶ୍ୟକ ରହିଛି, ବର୍ତ୍ତମାନ ଆସନ୍ତୁ ତା ଡିଟେଲ୍ ଗୁଡ଼ିକ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ ରହିଛି। ଏଥିରେ ଆପଣଙ୍କୁ ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ ହେବାକୁ ପଡ଼ିବ। ପ୍ରଥମେ ରହିଛି CBT exam. ଏହାର ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ ଗୁଡ଼ିକ ଆଗକୁ ଦେଖାଇଦେବି। ତାପରେ ଦୁଇଟି ପୋଷ୍ଟ ପାଇଁ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିଛି। ଏଠି ଆପଣ ଦେଖିପାରୁଥିବେ, ଦୁଇଟି ପୋଷ୍ଟ ପାଇଁ ଗୋଟାଏ ଟାଇପ୍ର କମ୍ପ୍ୟୁଟର ଟାଇପିଂ ରହିଛି, କେବଳ ଆପଣଙ୍କର ଲାଙ୍ଗୁଏଜର ଅଲଗା ରହିଛି। ଯେମିତିକି ଆପଣ ଇଂଲିଶ ଲାଙ୍ଗୁଏଜ ଯଦି ଚଏସ୍ କରିବେ, ସେଥିରେ 35ଟି ୱାର୍ଡ଼କୁ ଗୋଟାଏ ମିନିଟ୍ରେ ଟାଇପ୍ କରିପାରୁଥିବେ କିମ୍ବା ହିନ୍ଦୀ ଲାଙ୍ଗୁଏଜକୁ ଯଦି ଚଏସ୍ କରିବେ, ସେଥିରେ ଆପଣଙ୍କୁ 30ଟି ୱାର୍ଡ଼କୁ ଗୋଟାଏ ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ।
ତେବେ ଦୁଇଟି ଜାଗାରେ ଆପଣମାନେ ଯେକୌଣସି ଲାଙ୍ଗୁଏଜକୁ ଚଏସ୍ରେ ନେଇପାରିବେ ଏବଂ ସେଇ ଲାଙ୍ଗୁଏଜରେ ପରୀକ୍ଷା ଦେଇପାରିବେ। ଏହାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଡିଭି କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ତେବେ ବର୍ତ୍ତମାନ ଆସନ୍ତୁ ଆପଣଙ୍କ ସିବିଟି ଏକ୍ଜାମର ଡିଟେଲ୍ ଗୁଡ଼ିକ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ସିବିଟି ଏକ୍ଜାମର ପ୍ୟାଟର୍ନଟି ରହିଛି। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଦୁଇଟି ପୋଷ୍ଟରେ ସମାନ ପ୍ୟାଟର୍ନରେ ପରୀକ୍ଷା ହେବ। ତେବେ ଗୋଟାଏ ଡିଟେଲ୍ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେବି, ଅନ୍ୟ ଡିଟେଲଟି ଆପଣମାନେ ଭିଡ଼ିଓକୁ ପଜ୍ କରି ଦେଖିନେବେ କିମ୍ବା ନୋଟିଫିକେସନକୁ ଡାଉନଲୋଡ୍ କଲେ ଦେଖିନେବେ। ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ 1, 2, 3, 4, ଚାରୋଟି ପ୍ୟାଟର୍ନ ଆପଣଙ୍କର ପରୀକ୍ଷା ହେବ। ଟୋଟାଲ 100ଟି କୋଶ୍ଚିନ୍ ରହିଛି, 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। 90 ମିନିଟ୍ରେ ଆପଣମାନଙ୍କୁ ସମୟ ମିଳିବ। ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, 0.25 ନମ୍ବର କଟିଯିବ। କ୍ଲିୟର ହେଲେ? ବର୍ତ୍ତମାନ ସବଜେକ୍ଟ ଦେଖିବାକୁ ଗଲେ ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେପରି କହିଲି, ସବଜେକ୍ଟ ଗୁଡ଼ିକ ସମାନ ରହିଛି, କେବଳ ଆପଣଙ୍କର ଲେବଲ ଗୁଡ଼ିକ ଅଲଗା ରହିବ। ୟୁଡିସି ପୋଷ୍ଟରେ ଆପ୍ଲାଏ କରୁଥିଲେ ଆପଣଙ୍କର +3 ଲେବଲର କୋଶ୍ଚିନ୍ ରହିବ ଏବଂ ଏଲଡିସି ପୋଷ୍ଟରେ ଆପ୍ଲାଏ କରୁଥିଲେ +2 ଲେବଲର କୋଶ୍ଚିନ୍ ରହିବ, କିନ୍ତୁ ପ୍ୟାଟର୍ନ ଆପଣମାନଙ୍କ ସମାନ ରହିବ। ଏଠି ଦେଖିପାରୁଥିବେ, ପ୍ରଥମେ ରହିଛି ସେକ୍ସନ୍ 1। ଏଥିରେ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ ପରୀକ୍ଷା ଦେବେ। ଟୋଟାଲ ସବୁତକ ସବଜେକ୍ଟ ପାଇଁ 25ଟି କୋଶ୍ଚିନ୍ ଲେଖାଏ 25 ମାର୍କ ରହିଛି, ମାନେ ପ୍ରତ୍ୟେକ ସବଜେକ୍ଟ ପାଇଁ ସମାନ କୋଶ୍ଚିନ୍ ରହିଛି, ସମାନ ମାର୍କ ରହିଛି। ତାପରେ ସେକ୍ସନ୍ 2 ଦେଖିପାରୁଥିବେ, ଜିକେ ରହିଛି, ଆୱାରନେସ୍ ରହିଛି, ଇନକ୍ଲୁଡ଼ିଂ କରେଣ୍ଟ ଆଫେୟାର୍ସ ରହିଛି। ତାପରେ ସେକ୍ସନ୍ 3 ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍। ତାପରେ ଆପଣଙ୍କ ସେକ୍ସନ୍ 4 ରହିଛି ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍। ଏଇଭଳି ଆପଣଙ୍କର ଚାରୋଟି ସବଜେକ୍ଟ ରହିଛି। ଏଲଡିସିରେ ମଧ୍ୟ ଆପଣଙ୍କର ସେଇ ସମାନ ସବଜେକ୍ଟ ରହିଛି, ସମାନ ଆପଣଙ୍କର ନମ୍ବର ରହିଛି, କେବଳ ମୁଁ ଆପଣଙ୍କୁ ଯେପରି କହିଲି, ଆପଣଙ୍କର ଲେବଲରେ ଅଲଗା ରହିବ। ତେବେ ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏହାର ଡିଟେଲ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଆଗକୁ ଦେଖାଇଦେବି। ଆପ୍ଲାଏ କରିବାର ୱେବସାଇଟ୍ ଦେଖିବାକୁ ଗଲେ ଏଠି ଆପଣ ଦେଖିପାରୁଥିବେ, www.nitvar.recruitlive.in। ଏଇଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ତେବେ ମୁଁ ଆପଣଙ୍କୁ ଯେମିତି କହିଲି କି ଆପଣମାନେ କେମିତି ୱେବସାଇଟ୍ରେ କ'ଣ ଆପ୍ଲାଏ କରିବେ, ତା ଡିଟେଲଟି ଆଗକୁ ଦେଖାଇଦେବି। ଏହାପରେ ଦେଖନ୍ତୁ, ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 20 ଅଗଷ୍ଟ 2024ରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 19 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ୟୁଆର୍, ଇଡବ୍ଲ୍ୟୁଏସ୍, ଓବିସି କାଟାଗୋରୀ ପ୍ରାର୍ଥୀମାନଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏସସି, ଏସଟି ଏବଂ ଆପଣଙ୍କର ପିଡବ୍ଲ୍ୟୁଡି କାଟାଗୋରୀ ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏହି ତିନୋଟି କାଟାଗୋରୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି। ଯେହେତୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରୁଛନ୍ତି, ସେଥିପାଇଁ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ପ୍ରଥମେ ସ୍କାନ୍ କରିନେବେ ଏବଂ ଜେପିଜି ଫର୍ମାଟ୍ରେ ତାକୁ ରଖିଦେବେ। ଯେତେବେଳେ ଯେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାକୁ ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ପ୍ରଥମେ ଆପଣଙ୍କୁ ଜବ୍ରେ ଆପ୍ଲାଏ କରିବାକୁ ଗଲେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଭ୍ୟାଲିଡ୍ ଏବଂ ଆକ୍ଟିଭ୍ ଥିବା ଇମେଲ୍ ଆଇଡି, ମୋବାଇଲ ନମ୍ବର ଆବଶ୍ୟକ ରହିବ। ଏହାପରେ ଆପଣଙ୍କର ପୋଷ୍ଟ ଅନୁଯାୟୀ ଏଜୁକେସନାଲ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ତାପରେ ଆପଣଙ୍କର ନିଜ ଫଟୋକୁ ସ୍କାନ୍ କରି ଅପଲୋଡ଼ କରିବେ, ସିଗ୍ନେଚରକୁ ମଧ୍ୟ ସ୍କାନ୍ କରି ଅପଲୋଡ଼ କରିବେ। ଏହାପରେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିଛି। ଆପଣଙ୍କର ଇଡବ୍ଲ୍ୟୁଏସ୍ କିମ୍ବା ଓବିସି କିମ୍ବା ଏସସି କିମ୍ବା ଏସଟି ଯେକୌଣସି କାଟାଗୋରୀ ହୋଇଥିଲେ ଆପଣମାନଙ୍କୁ ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଆପଣ ଜାଣିଛନ୍ତି କି ସବୁତକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍ପେଶାଲ ଫର୍ମାଟ୍ ରହୁଛି, ଆପଣମାନେ ସେସବୁ ଫର୍ମାଟ୍ରେ ନିଜର ଯେଉଁ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରି ସେଥିରେ ଆପ୍ଲାଏ କରିପାରିବେ। ନିଜର ଷ୍ଟେଟ୍ ସାର୍ଟିଫିକେଟ୍କୁ ଦେବେ, ହୁଏତ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। ଏହାପରେ ଦେଖନ୍ତୁ, ଗୋଟେ ଆଇଡି ପ୍ରୁଫ୍ର ଆବଶ୍ୟକ ରହିଛି। ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର I card, ଏହି ତିନୋଟି ମଧ୍ୟରୁ ଗୋଟାଏ ପ୍ରମାଣପତ୍ର ଆବଶ୍ୟକ ରହିଛି। ତେବେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ପ୍ରଥମେ ଆରେଞ୍ଜ କରିନେବେ ଏବଂ ତାପରେ ଯାଇ ଆପ୍ଲାଏ କରିବେ। ବର୍ତ୍ତମାନ ଆସନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ ତା ଡିଟେଲ୍ ଗୁଡ଼ିକ ଦେଖିନେବା। ତ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ନିଜ ମୋବାଇଲରେ ଗୁଗଲ ୱେବସାଇଟ୍କୁ ଓପନ୍ କରିବାକୁ ପଡ଼ିବ। ଗୁଗଲ ୱେବସାଇଟ୍କୁ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଗୋଟେ ସର୍ଚ୍ଚ ବକ୍ସ ରହିଛି। ସେଇଠି ଆପଣମାନେ ଆମର ୱେବସାଇଟ୍କୁ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ଟାଇପ୍ କରିବେ odijobinform.in। ଏଇଭଳି ଆପଣମାନେ ଟାଇପ୍ କରିବେ ଏବଂ ତଳେ ଯେଉଁ ସର୍ଚ୍ଚ ବକ୍ସ ରହିଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍ ରହିଛି ଆମର odijobinform.in। ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ଏଠି କ୍ଲିକ୍ କରିବେ।
ଏହାପରେ ଆପଣ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ପେଜଟି ଓପନ୍ ହୋଇଯିବ। ଏଠି ଆପଣମାନେ ତଳକୁ ସ୍କ୍ରୋଲ୍ କରି ଆସିଯିବେ। ଦେଖିପାରୁଥିବେ, ଲାଟେଷ୍ଟ ଜବ୍ ରହିଛି ଏବଂ ଲାଟେଷ୍ଟ ଜବ୍ର ପ୍ରଥମ ଜବ୍ଟି ଆପଣ ଦେଖିପାରୁଥିବେ, ICMR ତରଫରୁ LDC ଏବଂ UDC post recruitment ରହିଛି। ତେବେ ଏଇଠି ଆପଣମାନେ କ୍ଲିକ୍ କରିବେ। କିନ୍ତୁ ଆପଣ ଯଦି ଏ ଭିଡ଼ିଓକୁ କିଛି ଦିନ ପରେ ଦେଖିକି ଆସୁଥିବେ, ହୁଏତ ଏ ଡିଟେଲଟି ଆପଣଙ୍କର ତଳକୁ ପଳାଇଥିବ। ଯଦି ପ୍ରଥମରେ ଆପଣଙ୍କୁ ଭିଜିବଲ୍ ନ ହେବ, ତାକୁ ଆପଣମାନେ କେମିତି ପାଇବେ, ତା ସର୍ଟକଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ କେତୋଟି କାଟାଗୋରୀ ରହିଛି ଏବଂ କାଟାଗୋରୀ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ରହିଛି ମେଡ଼ିକାଲ ଜବ୍ସ। ଏଇଠି ଆପଣମାନେ କ୍ଲିକ୍ କଲେ ଯେତିକି ଆପଣଙ୍କର ମେଡ଼ିକାଲ ଟାଇପ୍ର ଜବ୍ ରହିଛି, ସେ ଡିଟେଲ୍ ଆପଣ ଦେଖିପାରିବେ। ଦେଖିପାରୁଥିବେ, ICMR ତରଫରୁ ଅନ୍ୟ ସବୁ ଜବ୍ର ଡିଟେଲ୍ ଗୁଡ଼ିକ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ଯେଉଁ ଜବ୍ ରହିଛି, ଦେଖିପାରୁଥିବେ, ICMR ତରଫରୁ LDC ଏବଂ UDC post recruitment ରହିଛି। ତେବେ ଏଇଠି ଆପଣମାନେ କ୍ଲିକ୍ କରିବେ। ଏହାପରେ ଦେଖିପାରୁଥିବେ, ଡିଟେଲ୍ ପେଜଟି ଆପଣଙ୍କର ଓପନ୍ ହୋଇଯିବ। ଏଠି ଆପଣଙ୍କର ପୋଷ୍ଟ ଡିଟେଲ୍ ଗୁଡ଼ିକ ଚେକ୍ କରିନେବେ। କେତେ କ'ଣ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇଦେବି। ତାପରେ ଆପଣଙ୍କର ଦେଖିପାରୁଥିବେ, କେମିତି କ'ଣ ଆପ୍ଲାଏ କରିବେ ତା ଡିଟେଲ୍ ମଧ୍ୟ ରହିଛି। ଏହାକୁ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବି କେମିତି ଆପଣଙ୍କ ୱେବସାଇଟ୍ର ଡିଟେଲ୍ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ଲିଙ୍କ ଗୁଡ଼ିକ ରହିଛି। ଯେମିତି ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ PDFର ଲିଙ୍କ ରହିଛି। ଏଠି ଆପଣମାନେ କ୍ଲିକ୍ କଲେ ନୋଟିଫିକେସନ୍କୁ ଡାଉନଲୋଡ୍ କରିପାରିବେ। ତାପରେ ଆପ୍ଲାଇ ଅନଲାଇନ୍ ଲିଙ୍କ ରହିଛି। ଏଇଠି ଆପଣମାନେ କ୍ଲିକ୍ କଲେ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। ଏସବୁ ଡିଟେଲ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଦେଖେଇବି। ତାପରେ ଆପଣମାନେ ଅଫିସିଆଲ ୱେବସାଇଟ୍ ଗୁଡ଼ିକ ଦେଖିପାରୁଥିବେ। ଏଠି କ୍ଲିକ୍ କଲେ ମଧ୍ୟ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତେବେ ପ୍ରଥମେ ଆସନ୍ତୁ, ଆପଣଙ୍କ ନୋଟିଫିକେସନ୍ PDFକୁ ଡାଉନଲୋଡ୍ କରି ଦେଖିନେବା ସେଥିରେ କ'ଣ ଡିଟେଲ୍ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ICMR ତରଫରୁ ଯେଉଁ ନିଯୁକ୍ତି ରହିଛି, ତା ନୋଟିଫିକେସନ୍ଟି ଡାଉନଲୋଡ୍ ହେଇଛି। ଏଠି ଆପଣ ଡେଟ୍ ଦେଖିପାରୁଥିବେ, 14/8/2024ରେ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। କିନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ, 20/8/2024 ଏବଂ ଆପ୍ଲିକେସନ୍ ଆପଣଙ୍କର ଶେଷ ହେବ 19/9/2024ରେ। ଏଥିରେ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ ପରୀକ୍ଷା ପାଇଁ କିମ୍ବା ସ୍କିଲ୍ ଟେଷ୍ଟର ଡିଟେଲ୍, ଏଗୁଡ଼ିକ ବର୍ତ୍ତମାନ ଅପଡ଼େଟ୍ ହେଇନାହିଁ। ଯେବେ କିଛି ଅପଡ଼େଟ୍ ଆସିବ, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ଆପଣମାନେ ଯଦି ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିଛନ୍ତି, ସେଠି ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଡିଟେଲ୍ ଗୁଡ଼ିକ ରହିଛି। ଦେଖିପାରୁଥିବେ, UDC ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି, LDC ପାଇଁ ପାଞ୍ଚଟି ପୋଷ୍ଟ ରହିଛି। କାଟାଗୋରୀ ଭ୍ୟାକେନ୍ସି ଆପଣ ଚେକ୍ କରିପାରୁଥିବେ, ସାଲାରୀ ମଧ୍ୟ ଚେକ୍ କରିପାରୁଥିବେ। କିଛି ପିଲାମାନେ ଭିଡ଼ିଓରେ ଫାଲତୁ ଗୁଡ଼ିଏ କମେଣ୍ଟ କରୁଛନ୍ତି କି ମୁଁ ଆପଣମାନଙ୍କୁ ସବୁବେଳେ ପ୍ରାୟତଃ ଫେକ୍ ଜବ୍ ଡିଟେଲ୍ ଦେଉଛି। କିନ୍ତୁ ଆପଣଙ୍କ ଭିତରୁ ବହୁତ ପିଲା ଜାଣିଥିବେ, ମୁଁ ଆପଣଙ୍କୁ ସବୁବେଳେ ଅଥେଣ୍ଟିକ୍ ଜବ୍ର ଡିଟେଲ୍ ଗୁଡ଼ିକ ଦେଇଥାଏ। ଏବଂ ଏଇ ଜବ୍ ମଧ୍ୟ ଆପଣ ଦେଖିପାରୁଥିବେ, ICMR ତରଫରୁ ଗୋଟେ ଭଲ ରେଗୁଲାର ପୋଷ୍ଟ ନିଯୁକ୍ତି ରହିଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହିଛି। ସେଥିପାଇଁ ଆପଣମାନଙ୍କୁ ଡିଟେଲ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛି। କମ୍ ଭ୍ୟାକେନ୍ସି ଥାଉ ପଛେ, ଆପଣଙ୍କ ଭିତରୁ ବହୁତ କମ୍ ପିଲାମାନେ ଏଥିରେ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ଏଥିରେ ବହୁତ କଷ୍ଟ କରିବାକୁ ପଡ଼ିବ ନାହିଁ। ବହୁତ କମ୍ ମାର୍କରେ ମଧ୍ୟ ଆପଣମାନେ ସିଲେକ୍ସନ୍ଟିଏ ପାଇପାରିବେ। ଏଠି ଆପଣ ଦେଖିପାରୁଥିବେ, ଯାହା ସବୁ ଡିଟେଲ୍ ରହିଛି ଆପଣମାନେ ପଢ଼ି ନେବେ, ଚେକ୍ କରିନେବେ। ଏଗୁଡ଼ିକ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଇଛି। ତାପରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫିର ଡିଟେଲ୍ ମଧ୍ୟ ଆପଣଙ୍କୁ ଜଣାଇ ଦେଇଛି, ଆପଣମାନେ ଚେକ୍ କରିନେବେ। ଏହାପରେ ମେନ୍ କଥା ହେଉଛି, ଆପଣଙ୍କର ଏକ୍ଜାମ୍ ଯେଉଁ ଡିଟେଲ୍ ରହିଛି, ତା ଡିଟେଲ୍ ଦେଖିବା ପାଇଁ ଚାହୁଁଥିଲେ ଏଠି ଆପଣ ଦେଖିପାରୁଥିବେ, ଏକ୍ଜାମ୍ ଡିଟେଲ୍ ରହିଛି। ଏଇ ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଆପଣମାନେ ମଧ୍ୟ ନୋଟିଫିକେସନ୍କୁ ଡାଉନଲୋଡ୍ କରି ଚେକ୍ କରିନେବେ। ତେବେ ଆପଣମାନେ ଯେତେବେଳେ ୱେବସାଇଟ୍କୁ ଆସିବେ, ଏଇଠି କ୍ଲିକ୍ କରି ନୋଟିଫିକେସନ୍କୁ ଡାଉନଲୋଡ୍ କରିନେବେ। ଏବେ ଆସନ୍ତୁ, ଆପଣମାନେ ଏଥିରେ ଆପ୍ଲାଏ କେମିତି କରିବେ ତା ଡିଟେଲ୍ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି। ଏଇଠି ଆପଣମାନେ କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍ ଆପଣଙ୍କର ଓପନ୍ ହୋଇଯିବ, ଯେଉଁଠି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଚାଲୁ ରହିଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ପୋର୍ଟାଲଟି ଆସିଯାଇଛି। ଏଠି ଆପଣମାନେ ଲଗ୍ଇନ୍ କରି ଆପ୍ଲାଏ କରିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ରହିଛି ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ପେଜଟି ଓପନ୍ ହେବ। କିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି। ଏଠି ଆପଣମାନେ କେମିତି କ'ଣ ଫଟୋ ଯାହା ସବୁ ଡାଉନଲୋଡ୍ କରିବେ, ତା ଡିଟେଲ୍ ଚେକ୍ କରିବେ। ଯେଉଁମାନେ ଆପ୍ଲାଏ କରିବେ, ଭଲରେ ଏଗୁଡ଼ିକ ଚେକ୍ କରିବେ, ପଢ଼ି ନେବେ ଏବଂ ତଳକୁ ସ୍କ୍ରୋଲ୍ କରି ଆସିଯିବେ। ଦେଖିପାରୁଥିବେ, ଗୋଟେ ଘର ରହିଛି। ଏଇଠି ଆପଣମାନେ କ୍ଲିକ୍ କରି ଓକେ ବଟନରେ କ୍ଲିକ୍ କରିବେ। ତେବେ ମୁଁ କ୍ଲିକ୍ କରୁଛି ଏବଂ ଗୋଟେ ଓକେ ବଟନରେ କ୍ଲିକ୍ କଲି। ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ରହିଛି ପର୍ସନାଲ ଡିଟେଲ୍ ଆପଣମାନେ ଭରିବେ, ମାନେ ନିଜର ନାମକୁ ଏଠି ଭରିବେ। ଯେଉଁଟା ଆପଣମାନଙ୍କର ଆଧାର କାର୍ଡ଼ରେ ଅଛି, ସେ ଡିଟେଲଟି ଆପଣମାନେ ଭରିବେ। ତାପରେ ରହିଛି ରି ଏଣ୍ଟର ଫୁଲ୍ ନେମ୍, ଆଉଥରେ ଆପଣଙ୍କ ନାମକୁ ରି ଏଣ୍ଟର କରିବେ। କଣ୍ଟ୍ରି ତ ଆପଣମାନଙ୍କର ଇଣ୍ଡିଆ ରହିବ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେବେ। ଏଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଇୟର୍, ମନ୍ଥ, ଡେ ଏଗୁଡ଼ିକ ଫିଲ୍ଅପ୍ କରିବେ। ତାପରେ ରହିଛି ଜେଣ୍ଡର, ମେଲ୍ କିମ୍ବା ଫିମେଲ୍ ଯାହା ଅଛି ଆପଣଙ୍କର ମେନସନ୍ କରିବେ। ତାପରେ ରହିଛି ଆପଣମାନଙ୍କର ଏଣ୍ଟର ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଏଠି ଆପଣମାନେ ଏଣ୍ଟର କଲେ ଆପଣମାନଙ୍କୁ ଗୋଟେ OTP ଯିବ। ସେ OTP ଆପଣମାନେ ଫିଲ୍ଅପ୍ କଲେ ତା ଆପଣଙ୍କର ଅପଡ଼େଟ୍ ହେଇଯିବ। ତାପରେ ଇମେଲ୍ ID ମଧ୍ୟ ଆପଣଙ୍କର ଫିଲ୍ଅପ୍ କରିବେ, ସେଥିରେ ମଧ୍ୟ ଆପଣଙ୍କର OTP ଯିବ। OTP ଦୁଇଟା ଗଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମଧ୍ୟ ମିଳିଯିବ। ଏଠି କ୍ୟାପଚା କୋଡ଼୍ ଦେଖିପାରୁଥିବେ। ଏଇ କ୍ୟାପଚା କୋଡ଼୍କୁ ଆପଣମାନେ ଫିଲ୍ଅପ୍ କରି ନେକ୍ସଟ ବଟନରେ କ୍ଲିକ୍ କରିବେ। ନେକ୍ସଟ ବଟନରେ କ୍ଲିକ୍ କଲେ, ଯେହେତୁ ମୁଁ ଏଥିରେ କିଛି କରିନାହିଁ, ସେଥିପାଇଁ ଏଥିରେ ଆପଣଙ୍କର କ୍ରସ୍ ଦେଖାଉଛି। ଆପଣମାନେ ଯେତେବେଳେ ଏଥିରେ ରେଜିଷ୍ଟ୍ରେସନକୁ ଫିଲ୍ଅପ୍ କରିଦେବେ, ଲଗ୍ଇନ୍ ପେଜ୍କୁ ପଳାଇ ଆସିବେ। ଏଠି ଆପଣଙ୍କ ଲଗ୍ଇନ୍ ID ଏବଂ ୟୁଜର୍ ID create ହୋଇଥିବ। ସେଇଥିରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତେବେ ଏହିପରି ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଯଦି କିଛି ଆପଣଙ୍କର ଅସୁବିଧା ହେବ, ମୋତେ ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବି। ତେବେ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ICMR ତରଫରୁ ଆସିଥିବା କ୍ଲର୍କ ପୋଷ୍ଟ ନିଯୁକ୍ତି ବିଷୟରେ ଡିଟେଲ୍ ଗୁଡ଼ିକ ବୁଝିଥିବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଥିବ, ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଯେମିତି ହେଲେ ଉତ୍ତର ଦେବି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।